ଆମେ ପହଞ୍ଚିଛୁ ଜଣେ ନିଆରା ମଣିଷ, ଜଣେ ରାଜନୀତିରେ ଚାଣକ୍ୟ, ଯାହା କୁହନ୍ତି କୋରେଇବାସୀ। ସିଏ ହେଉଛନ୍ତି ପୂର୍ବତନ ବିଧାୟକ ଅଶୋକ କୁମାର ବଳ। ସେ କୋରେଇବାସୀଙ୍କର ବଳ। ସମସ୍ତେ କୁହନ୍ତି, ଆମେ କୋରେଇବାସୀଙ୍କର ଏଭଳି ଏକ ନେତୃତ୍ୱ ପାଇଛୁ ଯେ କୋରେଇବାସୀଙ୍କ ପାଇଁ ଜଣେ ନିଆରା ମଣିଷ। ଖଣ୍ଡିଏ ଲୁଙ୍ଗି ସହିତ ଖଣ୍ଡିଏ ସାର୍ଟ, ଆଉ ଯୋଉଠିକି ଯାଆନ୍ତି ନିଆରା ଢଙ୍ଗରେ ଯାଆନ୍ତି। ଖଣ୍ଡିଏ ଖଦି ସାର୍ଟକୁ, ଧଳା ସାର୍ଟକୁ ଖଣ୍ଡିଏ ପ୍ୟାଣ୍ଟ, ଖଣ୍ଡିଏ ପ୍ୟାଣ୍ଟ ସହିତ ସିଏ ପୁଣି ଧଳା କଲରର। ନା ଅଛି ତାଙ୍କର, ତାଙ୍କ ଜୀବନରେ ଦାଗ ରହିଛି ନା କଳଙ୍କ। ସିଏ ହେଉଛନ୍ତି ଆମ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ। ଆମେ ଆଜି ନୂତନ ବର୍ଷରେ 2026ରେ ଖବର ପ୍ରବାହ ପରିବାର ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଆଉ ଶୁଭେଚ୍ଛା ଜଣାଉଛୁ। ସାର୍, ଆପଣଙ୍କ ପରିଚୟ ବା ଅତୁଟ ରହିଛି ନୂଆ ବର୍ଷରେ କ'ଣ କହିବେ? ଏ ନୂଆ ବର୍ଷ ଆଗାମୀ ଆସୁଛି, କ'ଣ କହିବେ କୋରେଇବାସୀ?
ଦେଖନ୍ତୁ, 2019ରୁ 24 ପର୍ଯ୍ୟନ୍ତ କୋରେଇବାସୀଙ୍କର ସେବାରେ ନିୟୋଜିତ ହେବା ପାଇଁ କୋରେଇବାସୀ ସୁଯୋଗ ଦେଇଥିଲେ। ତ 2026 ମସିହା ଯେଉଁ ନୂଆ ବର୍ଷ, ଆମେ ତ ସମସ୍ତେ ପାଶ୍ଚାତ୍ୟ ସଭ୍ୟତା ଭିତରକୁ ଗତି କରୁଛେ। ଆମ ନୂଆ ବର୍ଷ ଏପ୍ରିଲ 14। ତା ସତ୍ତ୍ୱେ ବି ସୁଦ୍ଧା ଆମେ ଯେତେବେଳେ ସେଇ ପାଶ୍ଚାତ୍ୟ ବା ଇଂରେଜ ସଭ୍ୟତାକୁ ବହୁ ସମୟରେ ଅନୁକରଣ କରୁଛେ, 2026 ନୂଆ ବର୍ଷ, ଏ ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, କୋରେଇବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ କୋରେଇବାସୀଙ୍କର ମଙ୍ଗଳ ହେଉ, ସେମାନେ ସୁଖ, ଶାନ୍ତି, ସମୃଦ୍ଧି ଭିତରେ ଗତି କରନ୍ତୁ, ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ଆମେ ଗୋଟେ କଥା କହିବା, ଦୁଇ ତିନୋଟି ପ୍ରଶ୍ନ ପଚାରିବା ଯେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳଙ୍କୁ ଆମେ ଦୁଇ ପଦ ପଚାରିବା ଯେ କୋରେଇବାସୀ ଏତେ ଭଲ ପାଇବା ଦେଇଥିଲେ ଆଉ କୋରେଇବାସୀ ତାଙ୍କୁ ବିଧାୟକ କରେଇଥିଲେ, କୋରେଇରେ ବା ବ୍ୟାସନଗରରେ ଅନେକ କାର୍ଯ୍ୟ କରିଛନ୍ତି। ବ୍ୟାସ ସରୋବର ହଉ ବା ବ୍ୟାସ ସରୋବରର ଜଗନ୍ନାଥ ମନ୍ଦିର ହଉ ବା ଟାଉନ ହଲର ପ୍ରୋଜେକ୍ଟ ହଉ, ଅନେକ କୋରେଇବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ ଦେଖିଥିଲେ। କିନ୍ତୁ କ'ଣ ସେ ସ୍ୱପ୍ନ ଅଧା ରହିଗଲା କି?
ନିଶ୍ଚିତ ଭାବରେ କୋରେଇର ବିକାଶ ପାଇଁ ମୁଁ ସମ୍ପୂର୍ଣ୍ଣ ସମୟ ନିୟୋଜିତ କରିଥିଲି। ମୋର କିଛି ବ୍ୟକ୍ତିଗତ କାର୍ଯ୍ୟ ଏମିତି ନଥିଲା ଯେ ଅଞ୍ଚଳବାସୀ ବା ଅଞ୍ଚଳର ଅଣଦେଖା କରିବା ପାଇଁ। ଯେଉଁ ପ୍ରସଙ୍ଗ କହିଲେ, ବ୍ୟାସ ସରୋବର ଆଜି ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ରମ ହେଇନାହିଁ। ତା ସତ୍ତ୍ୱେ ବି ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ ଏବଂ ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଅବ୍ୟବସ୍ଥାର ଚର୍ଚ୍ଚା ବି ବ୍ୟାସ ସରୋବରକୁ ନେଇକି ହେଉଛି। ଟାଉନ ହଲ୍, ଟାଉନ ହଲ୍ ଭିତରେ ଗୋଟିଏ ଲାଇବ୍ରେରୀ କରିବା ପାଇଁ ବି ଆମ ସମୟରେ ମସୁଧା ଥିଲା। ଅନେକ ଅଧ୍ୟୟନରତ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଟାଉନ ହଲ୍ରେ ପୁସ୍ତକ ମିଳିବ ଏବଂ ଇଏ ସବୁକୁ ପଢ଼ାପଢ଼ି କରିବେ, ସେ କଥା ବି ଅଧୁରା ରହିଛି। ବିଶେଷ ଭାବରେ ବଡ଼ ଦୁଃଖ ରହିଯାଇଛି ଯେ ଆମେ ଯାଜପୁର ରୋଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ଅଧିବାସୀଙ୍କ ବାଦ ବାହାରର ଅନେକ ଲୋକ ସେଠି ବସବାସ କରୁଛନ୍ତି। ସ୍ୱାସ୍ଥ୍ୟ ଆଜି ଦିନର ଗୋଟେ ବଡ଼ ସମସ୍ୟା। ସେଇ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ସମୟ ସରକାରରେ ଆମେ ଏକ ପ୍ରସ୍ତାବ ରଖିଥିଲୁ, ଗୋଟିଏ 100 ଶଯ୍ୟା ବିଶିଷ୍ଟ ସିଟି ହସ୍ପିଟାଲ ତିଆରି କରିବା ପାଇଁ। ଆଜି ଦିନରେ ଯେଉଁ ବିକାଶର କଥା କହୁଛେ, ସିଏ ସ୍ୱପ୍ନରେ ରହିଯାଇଛି।
ତାକୁ କେହି ଦୃଷ୍ଟି ଭିତରକୁ ଆଣୁନାହାନ୍ତି। ଦୂରତା, ଲୋକଙ୍କ ଯାତାୟାତ, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଯେଉଁ CSCଟି ଅଛି ଆମର ବ୍ୟାସନଗର ପୌରାଞ୍ଚଳରେ, ବହୁ କମ୍ ଜମି ଉପରେ ଅବସ୍ଥିତ, ତାକୁ ହିଁ କେବଳ ଏପଟ ସେପଟ କରିକି କାର୍ଯ୍ୟକ୍ରମ ହେଉଛି, ଯେଉଁଥିପାଇଁ ଡେପ୍ଥ ଦି ପପୁଲେସନକୁ ବିଚାର କରିକି ଆମେ ଅପର ପାର୍ଶ୍ୱରେ କରିବା ପାଇଁ କରିଥିଲୁ, ସିଏ ଏକ ଅଧୁରା ରହିଯାଇଛି। ଦ୍ୱିତୀୟ, ପୌରାଞ୍ଚଳରେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ କ୍ରୀଡ଼ାକୁ ଯେତେବେଳେ ପ୍ରାଧାନ୍ୟ ଦେଉଛନ୍ତି, ସେହି ସମୟରେ ବ୍ୟାସନଗର ଅଞ୍ଚଳରେ ଗୋଟିଏ ଉନ୍ନତ ଧରଣର ଷ୍ଟାଡିୟମ ନିର୍ମାଣ ହେବା ପାଇଁ ବି ନିଷ୍ପତ୍ତି ହେଇଥିଲା ଆଉ ସରକାରଙ୍କର ଅନୁଦାନ ବି ତା ପାଇଁ ବ୍ୟୟ ବରାଦ ହେଇଥିଲା। ସେ କାର୍ଯ୍ୟ ବି ଆଜି ସେଭଳି ଭାବରେ ପୂର୍ଣ୍ଣାଙ୍ଗ ହେଇପାରୁନି। ଗ୍ରାମାଞ୍ଚଳକୁ ଯିବା, ଗୋଟେ ବଡ଼ ବିଚାର ଥିଲା ଯେ କୃଷି ସହିତ ଆନୁଷଙ୍ଗିକ ଭାବରେ ମତ୍ସ୍ୟ ଆଉ ପଶୁପାଳନ, ଯାହାକି ଗ୍ରାମାଞ୍ଚଳ ଲୋକଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବ, ସେ କଥାକୁ ଭାବିକି ଆମେ ଗୋଟେ ବଡ଼ ଯୋଜନା ବି ନେଉଥିଲୁ ମନ ଭିତରେ, ବିଭିନ୍ନ ଜାଗାରେ ସରକାରୀ ଜାଗା ଉପରେ ପୋଖରୀ ଖନନ କରିକି ମାଛ ଚାଷ କରିବା। ଆଜି ଓଡ଼ିଶା ବି ମାଛର ଚାହିଦାକୁ ମେଣ୍ଟାଇବା ପାଇଁ ଭିନ୍ନ ରାଜ୍ୟରୁ ଆମଦାନୀ କରୁଥିଲା ବେଳେ ଆମେ ଚାହୁଁଥିଲୁ ଯେ ନିଜ ସମ୍ବଳ ହେବା ପାଇଁ, ତା ଉପରେ ବି କିଛି ଦୃଷ୍ଟିଗୋଚର ହେଇନି। ତୃତୀୟ ଯିବା ଯେ ଆମେ ସରକାର ଆମର ଥିଲାବେଳେ, ବିଧାୟକ ଥିବା ସମୟରେ କୋରେଇରେ ଖରିଫରେ କେବଳ ଧାନ କିଣାଯାଉଥିଲା, ରବିରେ ଧାନ କିଣା ବ୍ୟବସ୍ଥା କୋରେଇ ଅଞ୍ଚଳରେ ନଥିଲା। ମୁଁ ବହୁ ସମୟରେ ଜିଲ୍ଲା ପରିଷଦରେ 2007ରୁ 12 ମସିହା ପର୍ଯ୍ୟନ୍ତ ଥିଲି। ସେଇଠି ଆଲୋଚନା ବେଳେ ଦେଖେ ଯେ ରବି ଫସଲ ସମୟରେ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ସରକାର ଧାନ କିଣା ପ୍ରକ୍ରିୟା ଜାରି ରଖିଛନ୍ତି, କିନ୍ତୁ କୋରେଇ ଅଞ୍ଚଳ ନାହିଁ, ଯେଉଁଠିକି ଧାନ ହେଉଛି ଗୋଟିଏ ଏକ ଫସଲ। 5-7ଟି ପଞ୍ଚାୟତକୁ ଛାଡ଼ିଦେଲେ ବାକି ସମସ୍ତ ଅଞ୍ଚଳର କୃଷି ଚାଷୀମାନେ କେବଳ ଧାନ ଚାଷ ଉପରେ ନିର୍ଭର କରନ୍ତି। ତାକୁ କିଭଳି ଧାନ ଚାଷରେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଅଭିବୃଦ୍ଧି ହେବ, ମୁଁ ରବି ଫସଲ ସମୟରେ କିଣାର ବ୍ୟବସ୍ଥା କରାଇଥିଲୁ। ଆଜି ଦିନରେ ଯେ ମଣ୍ଡି ଅବ୍ୟବସ୍ଥା, ଧାନ କିଣା ଅବ୍ୟବସ୍ଥା, ଟୋକନ ଅବ୍ୟବସ୍ଥା, ଚର୍ଚ୍ଚା ବି ଆସୁଛି ଯେ ମଣ୍ଡିରୁ ମିଲର ନେବାର ଅବ୍ୟବସ୍ଥା, ଏସବୁ କଥା ବି ଦେଖାଦେଉଛି, ଯେଉଁଥିରେ ଆମେ ତାକୁ ସଫଳତା ତ ଆମେ ପାଉନେ। ଆମେ ଦୁଃଖ ପ୍ରକାଶ କରୁଛେ ଯେ କୋରେଇବାସୀଙ୍କ ପାଇଁ କେଉଁଭଳି ଅବସ୍ଥା ଆସିକି ପହଞ୍ଚୁଛି।
କିନ୍ତୁ ଗୋଟେ କଥା ଏଠି ଦେଖିବାକୁ ମିଳୁଛି, ଯେତେବେଳେ ଇଲେକ୍ସନ ହେଲା ସେତେବେଳେ ଅନେକ ଆଶା ରଖିଥିଲେ କୋରେଇବାସୀ ଯେ ମାନ୍ୟବର ବିଧାୟକ ଯିଏ ଅଛନ୍ତି ତାକୁ ଟିକଟ ମିଳିବ ଆଉ ସେ କୋରେଇର ଆହୁରି ଅନେକ ଉନ୍ନତି କାମ କରିବେ। କିନ୍ତୁ ତା ବିଜେଡ଼ିର ସୁପ୍ରିମୋ ଆଶା ପ୍ରକଟ କଲେନି, ଯାହାକି ପ୍ରଣବ ପ୍ରକାଶ ଦାସଙ୍କ ମାଆକୁ ଏଠି କ୍ୟାଣ୍ଡିଡେଟ୍ କରାଇଲେ। ହୁଏତ ସେଥିପାଇଁ ଏ କୋରେଇବାସୀ ବିଜେଡ଼ିର ଜଣେ ବିଧାୟକକୁ ହରାଇଲେ। କଣ କହିବେ?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନରେ ରାଜ୍ୟ ରାଜନୀତିର ଏଭଳି ଏକ ପରିସ୍ଥିତି ବା ଅବସ୍ଥା ଥିଲା, ଯେଉଁ ଅବସ୍ଥାରେ ଦଳର ସୁପ୍ରିମୋ ବା ଦଳର ନୀତି ନିର୍ଦ୍ଧାରଣ କରୁଥିବା ନେତୃତ୍ୱ ସେମାନେ ବିଚାର କଲେ ଯେ ପୁନର୍ବାର ସେ କ୍ଷେତ୍ରରେ ମୁଁ ପ୍ରତିଯୋଗିତା, ନିର୍ବାଚନର ପ୍ରତିଯୋଗିତା ଫଳପ୍ରଦ ହେବ କି ନାହିଁ ଏ କଥା ମୁଁ ଜାଣେ ନା, ସେମାନେ ବି କ'ଣ ଜାଣନ୍ତି, କେଉଁ ଆଶା ରଖିକି ସେ ପ୍ରାର୍ଥୀ ପରିବର୍ତ୍ତନ କଲେ। ସବୁ ଶେଷରେ ଯେତେ ଯାହା ବି ରାଜନୈତିକ ଚିତ୍ର କୋରେଇରେ ପରିବର୍ତ୍ତନ ହଉ, ବିବାଦୀୟ ହଉ, ଗ୍ରହଣୀୟତା ହଉ, ଯାହା ବି ହଉ, କିନ୍ତୁ କୋରେଇବାସୀଙ୍କ ପାଖରେ ମାତ୍ରାଧିକ ସ୍ୱାଭିମାନ ଓ ଆତ୍ମସମ୍ମାନ କଥା ଭରିକି ରହିଛି, ଯେଉଁଥିରେ ସେମାନେ ଗୋଟେ ନାରା ଦେଲେ, ଆମେ ବିଦେଶୀ ଦ୍ୱାରା ଶାସିତ ହେବୁ। ଏଇ କଥାକୁ ଆଧାର କରିକି ସେ ପ୍ରତ୍ୟାଖ୍ୟାନ କଲେ। ବହୁତ ସମୟରେ ବି ରାଜନୈତିକ ଚର୍ଚ୍ଚା ହୁଏ। ରାଜ୍ୟ ରାଜନୀତିରେ ପ୍ରମୁଖ ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷ ଯଦି ନିଜର ରାଜନୈତିକ ସଫଳତା ହାସଲ କରିବାର ଦକ୍ଷତା ହରାଇ ବସନ୍ତି, ତ ସେଠି ଆମେ ଆଉ କ'ଣ କରିପାରିବା? ସେଇଭଳି ଏକ ଅବସ୍ଥା କୋରେଇରେ ଦେଖାଗଲା। କୋରେଇ ଜନସାଧାରଣ ଗ୍ରହଣ କରିବା ପାଇଁ ସେ କଥାକୁ ରହିଲେ ନାହିଁ। ତଥାପି ବି ବିଜୁ ଜନତା ଦଳର ତିନୋଟି ପଛର ନିର୍ବାଚନ, ଯାହାକୁ 2014, 2019 ଏବଂ 2009, ଏସବୁ କ୍ଷେତ୍ରକୁ ଯଦି ତୁଳନା କରାଯାଏ ଯେ ବିଜୁ ଜନତା ଦଳର ଭୋଟ ହାର କମି ନାହିଁ, ପ୍ରାର୍ଥୀତ୍ୱ ଗ୍ରହଣୀୟତାରେ ଦ୍ୱନ୍ଦ୍ୱ ରହିଛି। ତାକୁ ମୁଁ ବା କ'ଣ କରିପାରିବି ନା ଆଉ କେଉଁ ନେତୃତ୍ୱ କ'ଣ କରିପାରିବେ? ଯେଉଁଠି ଜନସାଧାରଣ ହେଉଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ ମାଲିକ, ମାଲିକମାନଙ୍କ ନିଷ୍ପତ୍ତିକୁ ଆମେ ସମସ୍ତେ ମୁଣ୍ଡପାତି ଗ୍ରହଣ କରିଛୁ ଏବଂ ପୁଣି ଥରେ ସମୟକୁ ଅପେକ୍ଷା କରୁଛୁ। ଯେତେବେଳେ କୋରେଇର କଥା ଆସିବ, ସମସ୍ୟା କଥା ଆସିବ, ବିକାଶ କୋରେଇ ପାଇଁ ଆସିବ, ସେତେବେଳେ ପୁଣି ନିଷ୍ପତ୍ତିକୁ ଆମେ ଆସିବ। ସମୟ।
କିନ୍ତୁ ଯୋଉ ଏଇ କୋରେଇବାସୀ ଯୋଉ ଆଶା ରଖିଥିଲେ ବିଧାୟକଙ୍କ ପାଖରୁ, ଯେ ପୂର୍ବତନ ବିଧାୟକ ଅଶୋକ ବଳଙ୍କ ପାଖରୁ, ଯେ ତାହାକୁ ମିଳିଲାନି, ଯେ କୋରେଇକି ଆଉ ଜଣେ ପରିବର୍ତ୍ତନ କଲା ପରେ କୋରେଇବାସୀ ରାଗରେ ଏଭଳି ତାକୁ ଆଜି ହରାଇବାକୁ ପଡ଼ିଲା ବିଜେଡି ଏଠି।
ତାକୁ ଆପଣ ରାଗ ବୋଲିକି ବିଚାର କରୁଛନ୍ତି। ସାରା ଓଡ଼ିଶାରେ ଯେଉଁ 147 ବିଧାନସଭା କ୍ଷେତ୍ର ଅଛି, କୋରେଇ ଏକ ଭିନ୍ନ କ୍ଷେତ୍ର, ତାକୁ ମନେ ରଖନ୍ତୁ। କୋରେଇ କୋରେଇ ନାଁରେ ନିଜସ୍ୱ ପରିଚୟ 1974 ମସିହାରେ ପାଇଛି। 74 ମସିହା ପୂର୍ବ ନିର୍ବାଚନ ସବୁ ପଶ୍ଚିମ ଯାଜପୁର ନିର୍ବାଚନ ମଣ୍ଡଳୀ ହିସାବରେ ଗଣିତ ହେଉଥିଲା। କୋରେଇ ନିଜସ୍ୱ ଭାବରେ ଜନ୍ମ ନେଇଛି 1974 ମସିହାରେ। 1974 ମସିହାରୁ 1974 ପରେ 2024 ମସିହା ପର୍ଯ୍ୟନ୍ତ ଯେତୋଟି ସାଧାରଣ ନିର୍ବାଚନ ହେଇଛି, ଯଥା 74, 77, 80, 85, 90, 95, 2000, 2004, ଏମିତିକି ହିସାବ କରିକି ଦେଖନ୍ତୁ। ଏତେ ଗୁଡ଼ାଏ ନିର୍ବାଚନରେ କୋରେଇ ସବୁବେଳେ ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ରାଜନୈତିକ ବିଚକ୍ଷଣତା ସର୍ବଭାରତୀୟ ସ୍ତରରେ ହାସଲ କରିଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ରହିଥିଲେ ଏବଂ ସେଇ ବିଚାରଧାରା ପରବର୍ତ୍ତୀ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବି ଆସ୍ଥା ପ୍ରକଟ କରିକି କୋରେଇ ବିଜୁ ଜନତା ଦଳ ସାଙ୍ଗରେ ବି ରହିଥିଲେ। କୋରେଇର ମୁଁ ଆପଣଙ୍କୁ କହିଲି, 74, 77, 80, 85, 90, 95, 2000ରୁ 26, ଛଅଟି ଭୋଟ, 12ଟି ନିର୍ବାଚନରେ ଥରିଏ ସଫଳତା କଂଗ୍ରେସ ପାଇଛି। 11ଟି ନିର୍ବାଚନ ସିଏ ଜନତା ପାର୍ଟି, ଜନତା ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମେଣ୍ଟ ଏବଂ ଏକାକୀ ବିଜୁ ଜନତା ଦଳ ସବୁବେଳେ ହାସଲ କରିଛି। ପ୍ରଥମ ଥର ପାଇଁ କୋରେଇ 13 12 ନମ୍ବର ଭୋଟରେ ସେ ଅବସ୍ଥାରୁ ଦୂରରେ ରହିଗଲା। ଏଇ କଥାକୁ ଯେଉଁମାନଙ୍କ ପାଖରେ ରାଜନୀତି ପ୍ରତି ଅଧିକ ଅଧିକ ମାତ୍ରାରେ ରୁଚି ରହିଛି, ସେମାନେ ତାକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ସମୟ ବି ଆସିଛି, ପରୀକ୍ଷିବାର ବି ଆସିଛି ଯେ କେଉଁ ପରିସ୍ଥିତିରେ ଆମକୁ ପରାଜୟ କରିବାକୁ ପଡ଼ିଲା। ଏଭଳି ଏକ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ କୌଣସି ଜାଗାରେ, କିନ୍ତୁ ତା ଭିତରେ ଆମେ ଏଭଳି ଅବସ୍ଥାକୁ ଗଲେ ସେଥିରୁ ଆଉ କ'ଣ ଆଶା?
ଆଜ୍ଞା, ଗୋଟେ ଜିନିଷ, ଆମେ କୋରେଇ ନିର୍ବାଚନ ମଣ୍ଡଳୀ କଥା କହିବା, ଆପଣ ଚେୟାରମ୍ୟାନ ଦଖଲ କଲେ, ବ୍ଲକ ଚେୟାରମ୍ୟାନ, ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ ଦଖଲ କଲେ, ତାପରେ କୋଉଠି ନା କୋଉଠି କ'ଣ ଅଭାବ ରହିଲା ଯେ ସୁପ୍ରିମୋ କତିରେ, ନବୀନ ପଟ୍ଟନାୟକଙ୍କ ପାଖରେ କ'ଣ ଏମିତି ଗୁରୁମନ୍ତ୍ର ଦେଲେ ଯାହାକି ଆପଣ ଟିକଟ କଟିଲା?
ସେ ଦେଖନ୍ତୁ, କେବେ ବି ମୁଁ ମୋର ରାଜନୈତିକ ଜୀବନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଧି ସମୟରୁ ଆରମ୍ଭ କରିଛି। ଛାତ୍ର ଜୀବନରେ ଛାତ୍ର ରାଜନୀତିରେ ଅଂଶୀଦାର ଥିଲି, କିନ୍ତୁ ସାଧାରଣ ନିର୍ବାଚନ ପ୍ରକ୍ରିୟା ଭିତରେ, ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଭିତରେ ମୁଁ ବିଜୁବାବୁଙ୍କ ନେତୃତ୍ୱ ସାଙ୍ଗରେ ରହିକି କାମ କରିଛି। ବିଜୁବାବୁଙ୍କ ନେତୃତ୍ୱକୁ ମୁଁ 85, 90, 95 ତିନୋଟି ନିର୍ବାଚନକୁ ଦେଖିଛି। 97 ମସିହା ଦେହାନ୍ତ ପରେ ବି ବିଜୁ ଜନତା ଦଳ ଗଠନ ଏବଂ ଆଜି ପର୍ଯ୍ୟନ୍ତ ବି ସେଠି ଦେଖିଛି। ଭିନ୍ନ ମତ ବା ନେତୃତ୍ୱ ପ୍ରତି ନକାରାତ୍ମକ ବିଚାରଧାରା ଇଏ କେତେବେଳେ ମୁଁ ନାହିଁ। ଦଳର ଯଦି ହିତ ପାଇଁ ମୋ ପାଖରେ ଗୋଟିଏ କଥା ମୁଁ ବିଭିନ୍ନ ସଭା ସମିତିରେ ବି କହିଛି, ସେହି ସମୟରେ ପ୍ରାର୍ଥୀ ମୋର ହେବା ଯେତିକି ଗୁରୁତ୍ୱ ନଥିଲା, ଅତି କମରେ ଷଷ୍ଠ ଥର ପାଇଁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାରା ଭାରତବର୍ଷରେ ଏକ ବିରଳ ରେକର୍ଡ ସୃଷ୍ଟି ହେବ କ୍ରମାଗତ ଭାବରେ, ଯେଉଁଟାକି ଅଗଷ୍ଟ 18 ତାରିଖ ବିଭିନ୍ନ ସଭା ସମିତିରେ ମୁଁ କହିଛି ଯେ ଅଗଷ୍ଟ 18 ତାରିଖ ଅତିକ୍ରମ କଲେ ଆମେ ଏକକାଳୀନ ସର୍ବୋଚ୍ଚ ସମୟ ଲୋକଙ୍କ ସେବାରେ ନିୟୋଜିତ ହୋଇପାରିଛେ ବୋଲିକି ଏକ ରେକର୍ଡ ହେବା ଆବଶ୍ୟକତାକୁ ମୁଁ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲି। ନିଜେ କେତେବେଳେ ଆସିବା ହେବା ନହେବା, କୋରେଇ ତ ସ୍ୱର୍ଗତ ଅଶୋକ ଦାସଙ୍କୁ ଛାଡ଼ିଦେଲା ପରେ କୋରେଇ ଦ୍ୱିତୀୟବାର କେଉଁଠି ବିଧାୟକ ଦେଖି ନାହିଁ। ଏଇ ଯାହା ଆଜି ଦିନରେ ବିଜୁ ଜନତା ଦଳରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିରେ ଦ୍ୱିତୀୟବାର ବିଧାୟକ ଆଜି ଅଛନ୍ତି। ରାଜନୈତିକ ଦୃଶ୍ୟପଟ, ଚିତ୍ରପଟ ଏବଂ ପରିଚୟ ବିଜୁ ଜନତା ଦଳ ହିଁ ତିଆରି କରିଛି, ସେ ସେଇଠୁ ଯାଇକି ହେଇଛି। କିନ୍ତୁ କେଉଁ ଦୃଷ୍ଟିକୋଣରୁ ପ୍ରାର୍ଥୀ ପରିବର୍ତ୍ତନ, ମୁଁ ତାକୁ କେତେବେଳେ ଗୁରୁତ୍ୱ ଦେଇନାହିଁ। ନେତୃତ୍ୱକୁ ସମ୍ମାନ କରିଛୁ, ଆବଶ୍ୟକତାକୁ ବି ଗ୍ରହଣ କରିଛୁ। ଆଗାମୀ ଦିନରେ ବି ଆବଶ୍ୟକତାକୁ ଗ୍ରହଣ କରିବା ପାଇଁ ବି ଆଜି ଖୋଲା ଭାବରେ କହୁଛେ। କିନ୍ତୁ ସବୁଠୁ ପ୍ରାଧାନ୍ୟ ହେଉଛି କୋରେଇବାସୀଙ୍କର ମଙ୍ଗଳ କେମିତି ହଉ, କୋରେଇବାସୀଙ୍କର ବିକାଶ ହଉ, କୋରେଇବାସୀ ଖୁସିରେ ରୁହନ୍ତୁ, ଇଏ ହିଁ କେବଳ କାମନା। ପ୍ରାର୍ଥୀତ୍ୱକୁ ମୁଁ ବିଚାର ଭିତରକୁ ନିଏନି। ସେଦିନର କ'ଣ ଥିଲା ଆବଶ୍ୟକତା, ସେ କଥା ଦଳର ସୁପ୍ରିମୋ ବିଚାର କରିକି ସେ ଘୋଷଣା କରିଥିଲେ। ପରବର୍ତ୍ତୀ ଅବସ୍ଥା ଏହା ଘଟିଲା।
କିନ୍ତୁ ଆଜ୍ଞା, ଗୋଟେ କଥା ଯେ ସୁପ୍ରିମୋ ଘୋଷଣା କଲେ, କାହା ଚାପରେ କଲେନି ତ? ଯାହା ବଦ୍ରିବାବୁ କହିବା କଥା ଭାଷଣରେ କହୁଛନ୍ତି ବା ମିଡ଼ିଆରେ ଆମେ ଦେଖିବା ପାଇଁ ପାଉଛୁ ଯେ ପାଣ୍ଡିଆନ ଆଉ ବବି ଏ ଦୁଇ ଜଣଙ୍କ ପାଇଁ ଆଜି ବିଜେଡି ତଳିତଳାନ୍ତ ହେବା ପାଇଁ ଯାଉଛି।
ମୁଁ ସେ ପ୍ରସଙ୍ଗରେ ଏକମତ ନୁହେଁ। ଗୋଟିଏ ଦୃଷ୍ଟିକୋଣରୁ ଆପଣ ବଦ୍ରିନାରାୟଣ ପାତ୍ର, ଘସିପୁରା ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ସମ୍ପର୍କରେ କହୁଛନ୍ତି। ଚାପ ବା ନିଷ୍ପତ୍ତି ସୁପ୍ରିମୋଙ୍କ ବ୍ୟତୀତ କାହା ଦ୍ୱାରା ହିଁ ପରିଚାଳିତ ହୋଇଛି, ମୁଁ ସେ କଥାକୁ ବିଶ୍ୱାସ କରେ। ବିଶ୍ୱାସ କରୁଛେ କିଏ କେତେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ଅଛି। ତତ୍ସେୟା ନ ହେଇଥିଲେ 2024ରେ ଆମେ 51 ଜଣ ବିଧାୟକ କେମିତି ଜିତିଥାନ୍ତେ? ସେ ବଦ୍ରି ସାର୍ କେମିତି ଜିତିଲେ? ତ ସବୁଠୁ ମାଲିକ ଯିଏ, ତାଙ୍କ ହୃଦୟ ଭିତରେ, ତାଙ୍କ ଭାବାବେଗ ଭିତରେ ଯିଏ ଜଡ଼ିତ ଥାନ୍ତି, ସିଏ ହିଁ ନିର୍ବାଚନରେ ସଫଳତା ହାସଲ କରନ୍ତି। ଯେ ଗୋଟେ ଉପାଖ୍ୟାନ ଆପଣଙ୍କୁ କହୁଛି। ଜଣେ ପ୍ରକୋପୀ ରାଜା ଥିଲେ, ଧୈର୍ଯ୍ୟର ସହିତ ଏ କଥାକୁ ରଖିବେ। ତାଙ୍କର ବ୍ୟବହାର ଓ ଆଚରଣ ବହୁ ନକାରାତ୍ମକ ଦିଗରେ ଥିଲା। ଜଣେ ସାଧୁ ସେ ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ରାଜଦରବାରରେ ଲକ୍ଷ୍ୟ କଲେ ଯେ ରାଜାଙ୍କର ବ୍ୟବହାର ଆଉ କାର୍ଯ୍ୟକଳାପକୁ ଲକ୍ଷ୍ୟ କଲା ପରେ ସେ ପ୍ରମାଣ ପାଇଲେ ଯେ ନା, ଏ ରାଜା ବ୍ୟତିକ୍ରମ ହେଇକି ଚାଲୁଛି। ସେଇ ସମୟରେ ସେ ସାଧୁ ଏକ ଯେଉଁ କହୁଛନ୍ତି ଯାହାକୁ ମ୍ୟାଜିକ୍ କଲା ଭଳି ଉପରକୁ ହାତ ଦୁଇଟା ଟେକିଲା, ଟେକି ଦେଇକି ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ଗୋଟିଏ ପଞ୍ଜୁରୀ ଭିତରେ ଶୁଆଟିଏ ଆସିକି ତାଙ୍କ ହାତରେ ପହଞ୍ଚିଲା। ରାଜା ବି ତାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ସାଧୁ ସେ ପଞ୍ଜୁରୀର ଶୁଆକୁ ରାଜାକୁ ଦେଇଗଲେ ଯେ ୟାକୁ ତୁ ଖାଇବା ପିଇବାକୁ ଦେଇକି ପାଳିବୁ, କିନ୍ତୁ ଇଏ ଗୋଟିଏ ପ୍ରଶ୍ନ ସବୁଦିନ ପଚାରିବ, ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ନକାରାତ୍ମକ ବା ତା ଉପରେ ଆକ୍ରମଣ କରିବାର ନାହିଁ, ତାକୁ ଖରାପ ବି ଉତ୍ତେଜିତ ହେବାର ନାହିଁ, କିନ୍ତୁ ଉତ୍ତର ଦେବାର ଚେଷ୍ଟା କରିବ। ସେ ଶୁଆଟି ସେ ରାଜାଙ୍କୁ ପ୍ରଶ୍ନ କଲା, ତୁମେ କିଏ? ରାଜା ତାଙ୍କର ଆତ୍ମବଡ଼ିମାକୁ ସବୁ, ମୁଁ ଏ ରାଜ୍ୟର ରାଜା, ମୋର ପ୍ରତାପ ଏଇଆ, ମୋର ପ୍ରଭାବ ଏଇଆ, ମୁଁ ଏଇଆ କରୁଛି, ଏସବୁ କଥା ଯେତେବେଳେ ଶୁଆ ପାଖରେ ଅବଲୋକନ କଲା, ସାଧୁ କହିଥିଲେ ସେଇ ସମାନ ପ୍ରଶ୍ନ, ଗୋଟିଏ ସମାନ ପ୍ରଶ୍ନକୁ ସେ ପ୍ରତ୍ୟେକ ଦିନ ପଚାରିବ। ରାଜା ସବୁ କଥା ଅତି ଉତ୍ଫୁଲ୍ଲିତ ହେଇକି ସବୁ କହିଗଲେ। ଦ୍ୱିତୀୟ ଦିନ ପଚାରିଲା ବେଳେ ଆଉ ରାଜାଙ୍କ ପାଖରେ ଉତ୍ତର ନାହିଁ, ତମେ କିଏ? ଆଉ କୋଉ ଉତ୍ତର ଦେବେ? ଇଏ କଥାଟି ସେଇଆ ଯେ କିଏ ନିର୍ଦ୍ଧାରଣ କଲା, ସିଏ ପ୍ରକୋପରେ ଉତ୍ତର ତମେ କିଏ ଆଜି ପୁରେଇ ଭୋଗିବାକୁ ଯାଉଛି। ଏଇଥିରୁ ବୁଝି ଯାଉଥିବେ ତମେ କିଏ। ତ ସେଥିପାଇଁ ମୁଁ ଆପଣ ପ୍ରଶ୍ନ ଅଛି ପାଣ୍ଡିଆନ ବା ବବି ବାବୁଙ୍କର, ପାଣ୍ଡିଆନ ବାବୁ ବବି ବାବୁଙ୍କର ଚାପରେ ମୁଁ ସେ କଥାକୁ ସ୍ୱୀକାର କଲି। ମୁଁ କହିଲି, ତୁମେ କିଏ? ଯାର ପରିଣତି ସର୍ବମାନ୍ୟ ଆଉ ସର୍ବୋଚ୍ଚ ନେତା ଆମର ନବୀନ ପଟ୍ଟନାୟକ, ଆମେ ତାଙ୍କ ନେତୃତ୍ୱକୁ ସମ୍ମାନ କରୁଛୁ। 26 ତାରିଖ 29ତମ ପ୍ରତିଷ୍ଠା ଦିବସ, 28 ବର୍ଷ ପୂରଣ ହେଇକି 29 ଶଙ୍ଖ ଭବନରେ ହେଉଥିଲା, ସେ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲି। ଦଳର ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ବି ଘୋଷଣା କରିଛନ୍ତି, ଦଳ ବହୁ ବର୍ଷ, 100 ବର୍ଷ ଆଗକୁ କାମ କରିବ। ଏସବୁ କଥାକୁ ଜାଣିବା ଆଉ ଆଜିର ରାଜ୍ୟ ରାଜନୀତିର ସ୍ଥିତିକୁ ବି ଲକ୍ଷ୍ୟ କରୁଛନ୍ତି ସାଧାରଣ ଲୋକେ, ଦେଲେଣି ନକାରାତ୍ମକ ଟିପ୍ପଣୀ। ଅହେତୁକ ଭାବରେ ବିଧାୟକମାନଙ୍କର ଭତ୍ତା, ଦରମା, ପୂର୍ବତନ ବିଧାୟକମାନଙ୍କର ପେନସନ୍ ବୃଦ୍ଧି କରିବା ଏବଂ ତାକୁ ପ୍ରତ୍ୟାହାର ବା ପୁନର୍ବିଚାର କରିବା ପାଇଁ, ପ୍ରତ୍ୟାହାର ନୁହେଁ, ପୁନର୍ବିଚାର କରିବା ପାଇଁ ଯେଉଁ ଆପତ୍ତି ଉଠେଇବା ପ୍ରମାଣିତ ହେଉଛି କେତେ ବ୍ୟସ୍ତ, କେତେ ବ୍ୟଗ୍ରତା, କେତେ ସେବା, ଏସବୁ ମନୋଭାବକୁ ନେଇକି ସେଇ ନେତୃତ୍ୱ ଯେତେବେଳେ ମୁଁ ଗ୍ରହଣ କରିବି ନାହିଁ ସେ ବର୍ଦ୍ଧିତ ଭତ୍ତା, ଦରମା ଜନସେବା, ଗରିବ ଜନସାଧାରଣଙ୍କ ସେବାରେ ନିୟୋଜିତ କରିବା ପାଇଁ ପ୍ରସ୍ତାବ ଦେଲେ, ସେଇଠୁ ୟୁଟର୍ନ ଦେଲେ। ଓଡ଼ିଶାର ଲୋକେ ଏକ ଆକ୍ସିଡେଣ୍ଟାଲ ନିର୍ବାଚନ ବୋଲିକି ଆଗକୁ କୁହାଯିବ ଯେ ଆଶା ବାହାରକୁ ଯାଇକି ନିର୍ବାଚନର ଫଳାଫଳ ମିଳିଛି। ସଂଖ୍ୟା ଗଣିତରେ ଆମେ ପଛରେ ଥିଲେ ବି ମତଦାନ ପାଇବାରେ ଆମେ ଆଗରେ ଅଛି। ପୁନର୍ବାର ଓଡ଼ିଶାରେ ଏ କଥା ପ୍ରତିଷ୍ଠିତ କରିବା ପାଇଁ ଆମର 29ତମ ପ୍ରତିଷ୍ଠା ଦିବସ ଏହି ସଂକଳ୍ପ। ତ ଏଇ ସରକାର କେତେ ଦୂର ଜନସେବାରେ ନିଜକୁ ନିୟୋଜିତ କରିଛି, ହିତକର କାର୍ଯ୍ୟରେ ଅଛି, ତା ବି ଲୋକେ ଅନୁଧ୍ୟାନ କଲେଣି। ସମୟ।
ଆଗାମୀ ଦିନରେ କୋରେଇବାସୀ ଯେଉଁ ଆଶା ରଖିଛନ୍ତି ମାନ୍ୟବର ବିଧାୟକ, ଯେଉଁ ପୂର୍ବତନ ବିଧାୟକଙ୍କ ପାଖରୁ, ଯେ କୋରେଇବାସୀ କି ଫେରେ ୟୁଟର୍ନ କରିବେ କି ମାନ୍ୟବର ବିଧାୟକ?
ସିଏ ନିଷ୍ପତ୍ତି ଦେଖନ୍ତୁ। ଆଜି ବି ଅନେକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ କିମ୍ବା କୌଣସି ଅନୁଷ୍ଠାନର କାର୍ଯ୍ୟକ୍ରମ ଯୋଗ ଦେଉଛି। ଲୋକଙ୍କ ଭିତରେ ରହିବା ପାଇଁ ବହୁ ଲୋକ ଚେଷ୍ଟା କରନ୍ତି। ମୋ ପାଇଁ ସେ ପ୍ରଶ୍ନ ନାହିଁ। ଲୋକଙ୍କ ଭିତରେ ରହିବା ପାଇଁ ଲୋକଙ୍କ ହୃଦୟ ଭିତରେ ଅଛି। ସମୟ ନିଷ୍ପତ୍ତି କରିବ।
ଲମ୍ବା ସମୟ ଅଛି। 2026, 2029, 26, 27, 28, ତିନୋଟି କ୍ୟାଲେଣ୍ଡର ଇୟର ଲମ୍ବା ସମୟ ଅଛି। ଅନୁଭବ, ଅଭିଜ୍ଞତା ଆଗକୁ ବଢ଼ିବା ପାଇଁ ପ୍ରେରଣା ଓ ଉତ୍ସାହ ଦିଏ। ସେଇ ଅଭିଜ୍ଞତା ଓ ଅନୁଭବକୁ କୋରେଇବାସୀଙ୍କୁ ନେବା ପାଇଁ ସୁଯୋଗ ଦେବା ଦରକାର। ନିଷ୍ପତ୍ତି ଯାଅ।
ଆପଣମାନେ ଦେଖୁଥିଲେ ଜଣେ ନିଆରା ମଣିଷ କିଭଳି ଭାବରେ ଖୋଲା କଥା କହୁଥିଲେ, ହୃଦୟର କଥା, ହୃଦୟର ବାର୍ତ୍ତା ଦଉଥିଲେ କୋରେଇବାସୀଙ୍କୁ। ଯଦି ମାନ୍ୟବର ନବୀନ ପଟ୍ଟନାୟକ ସୁପ୍ରିମୋ ଯଦି ଆଗାମୀ ଦିନରେ ତାଙ୍କୁ ସୁଯୋଗ ଦିଆଯାଏ, ତାହେଲେ କୋରେଇରେ ଫେର ସେଇ ଅଶୋକ ବଳଙ୍କୁ ଦେଖିବେ, ଯାହା କୁହନ୍ତି କୋରେଇବାସୀ, ଅଶୋକ ବଳ ଆମର ବଳ, ଆମେ ତାଙ୍କର ସବୁବେଳେ ତାଙ୍କ ପାଖରେ ଥାଉ ଆଉ ତାଙ୍କ ହୃଦୟରେ ଥାଉ, ସିଏ ଆମର ବଳ। ଇଏ ଥିଲା ତାଙ୍କର ଖୋଲା କଥାରେ ଆଲୋଚନା ଥିଲା। ଆମେ 2026 ମସିହା ଯେଉଁ ଆସୁଛି ନୂତନ ବର୍ଷ, ତାଙ୍କୁ ଆମ ଖବର ପ୍ରଭାବ ତରଫରୁ ଆମେ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଆଜିକା ଟପିକ୍ ଏଇଠି ରଖୁଛୁ। ଜୟ ଜଗନ୍ନାଥ।